ଜଳ ସଙ୍କଟ ଆଶଙ୍କାରେ ସତର୍କ ସରକାର। ଏଲନିନୋ ପ୍ରଭାବରେ ସରକାରଙ୍କ ସତର୍କ ପଦକ୍ଷେପ। ପାନୀୟ ଜଳ ପ୍ରଥମ, ବିଦ୍ୟୁତ ପରେ। ଜଳ ବିଦ୍ୟୁତ ଠାରୁ ପାନୀୟ ଜଳ ଓ ଜଳସେଚନକୁ ଅଧିକ ଗୁରୁତ୍ୱ। ଜଳଭଣ୍ଡାର କମିଲେ ବିଦ୍ୟୁତ ଉତ୍ପାଦନ ବନ୍ଦ ହେବ। ରାଜ୍ୟରେ ଏଲନିନୋ ପ୍ରଭାବ ଓ ଜଳଭଣ୍ଡାରରେ ଜଳସ୍ତର ହ୍ରାସକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ପାନୀୟ ଜଳ ଓ ଜଳସେଚନକୁ ସର୍ବାଧିକ ପ୍ରାଥମିକତା ଦେଇ ଆବଶ୍ୟକ ପଡ଼ିଲେ ଜଳବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ଜଳସମ୍ପଦ ବିଭାଗ ନିର୍ଦ୍ଦେଶ ଜାରି କରିଛି। ଅତିରିକ୍ତ ସଚିବ ନରହରି ସେଠୀଙ୍କ ପକ୍ଷରୁ ଏହି ନିର୍ଦ୍ଦେଶ ମୁଖ୍ୟ ଯନ୍ତ୍ରୀଙ୍କୁ ପଠାଯାଇଛି। ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ ପରେ ଏହି ପଦକ୍ଷେପ ନିଆଯାଇଛି। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟର ସମସ୍ତ ଜଳବିଦ୍ୟୁତ ପ୍ରକଳ୍ପର ଜଳଭଣ୍ଡାର ଉପରେ 24 ଘଣ୍ଟିଆ ନଜର ରଖାଯିବ। ପ୍ରତିଦିନ ଜଳସ୍ତର, ଜଳପ୍ରବେଶ ପରିମାଣ ଏବଂ ଭବିଷ୍ୟତରେ ଜଳ କମିବା ସମ୍ଭାବନା ସମ୍ପର୍କିତ ତଥ୍ୟ ଲିପିବଦ୍ଧ କରିବାକୁ କୁହାଯାଇଛି। ଯଦି କୌଣସି ଜଳଭଣ୍ଡାରରେ ପାନୀୟ ଜଳ ଓ ଚାଷ କାର୍ଯ୍ୟ ପାଇଁ ଆବଶ୍ୟକ ସର୍ବନିମ୍ନ ଜଳସ୍ତରଠାରୁ ଜଳ କମିଯାଏ, ତେବେ କୌଣସି ଅତିରିକ୍ତ ଅନୁମତିକୁ ଅପେକ୍ଷା ନ କରି ତୁରନ୍ତ ଜଳବିଦ୍ୟୁତ ଉତ୍ପାଦନ ବନ୍ଦ କରିବାକୁ ପ୍ରକଳ୍ପ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ଚଳିତ ବର୍ଷ ଶୁଷ୍କ ପାଗ ଓ କମ୍ ବର୍ଷା ଯୋଗୁଁ ବିଭିନ୍ନ ଜଳଭଣ୍ଡାରରେ ଜଳ ସଂରକ୍ଷଣ ଗତବର୍ଷ ତୁଳନାରେ କମ୍ ରହିଥିବାରୁ ସରକାର ଏହି ସତର୍କତାମୂଳକ ପଦକ୍ଷେପ ନେଇଛନ୍ତି। ରାଜ୍ୟର ପ୍ରମୁଖ ବନ୍ଧ ଓ ଜଳବିଦ୍ୟୁତ ପ୍ରକଳ୍ପରେ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରିବାକୁ କୁହାଯାଇଛି। ସୁମନ ରଣା, ଭୁବନେଶ୍ୱର ରିପୋର୍ଟର, ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସୁମନ, ସରକାରଙ୍କର ଏହି ନିଷ୍ପତ୍ତିକୁ ଆପଣ କେମିତି ଦେଖନ୍ତି? ଗୋଟେ ପଟେ ଜଳ ସଙ୍କଟ, ତେଣୁକରି ସରକାରଙ୍କର ଏହି ନିଷ୍ପତ୍ତି କି?
ଦେଖନ୍ତୁ ସୋନାଲିନ, ବର୍ତ୍ତମାନ ଯୋଉ ଜଳସମ୍ପଦ ବିଭାଗ ପକ୍ଷରୁ ଅତିରିକ୍ତ ସଚିବ ନରହରି ସେଠୀ ଏକ ଚିଠି ଲେଖିଛନ୍ତି। ବିଭାଗୀୟ ମୁଖ୍ୟ ଯୋଉ ଇଏସି କୁ ଚିଠି ଲେଖି ତୁରନ୍ତ ପଦକ୍ଷେପ ନେବା ପାଇଁ କହିଛନ୍ତି। ରାଜ୍ୟରେ ଯୋଉ ଚାଲିଥିବା ଏଲିନିନୋ ପ୍ରଭାବ ଏବଂ ଜଳଭଣ୍ଡାର ଗୁଡ଼ିକର ଜଳ ସଂରକ୍ଷଣକୁ ଦୃଷ୍ଟିରେ ରଖି ଓଡ଼ିଶା ସରକାର ଇଏ ଗୋଟେ ବଡ ନିଷ୍ପତ୍ତି ନେଇଛନ୍ତି। ଜଳ ବିଦ୍ୟୁତ ଉତ୍ପାଦନ ସମ୍ପର୍କରେ କଡା ନିଷ୍ପତ୍ତି ନେଇଛନ୍ତି। ପାନୀୟ ଜଳ ଯୋଗାଣ ଏବଂ କୃଷି ସେଚନ ପାଇଁ ଆବଶ୍ୟକ ଜଳସ୍ତର କୌଣସି ଜଳ ଭଣ୍ଡାରରେ ପାଣି କମ ଥିବା ଜଣାପଡ଼ିଲେ ସେଇ ଜଳ ଭଣ୍ଡାରରୁ ଜଳ ବିଦ୍ୟୁତ ଉତ୍ପାଦନକୁ ତୁରନ୍ତ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆପଣ ଯଦି ଦେଖିବେ, ଯୋଉ ଚିଠି ଯୋଉ ଉଲ୍ଲେଖ ରହିଛି ଯେ ମୁଖ୍ୟମନ୍ତ୍ରୀ ରାଜ୍ୟର ଜଳ ଭଣ୍ଡାର ଗୁଡ଼ିକର ସ୍ଥିତି ସମୀକ୍ଷା କରିଥିଲେ ଏବଂ ପାନୀୟ ଜଳ ଯୋଗାଣ, କୃଷି ଜଳସେଚନ ପାଇଁ ପର୍ଯ୍ୟାପ୍ତ ପରିମାଣରେ ସଂରକ୍ଷଣ କରିବା ପାଇଁ ସରକାରଙ୍କ ସର୍ବୋଚ୍ଚ ପ୍ରାଥମିକତା। କାରଣ କୃଷି କ୍ଷେତ୍ରକୁ ଅଧିକ ସରକାର ଗୁରୁତ୍ୱ ଦେଇଛନ୍ତି ଏବଂ ପାନୀୟ ଜଳକୁ ଗୁରୁତ୍ୱ ଦେଇଛନ୍ତି ଏବଂ ଏଇ ଦୁଇ କ୍ଷେତ୍ରରେ କୌଣସି ପ୍ରକାର ସଙ୍କଟ ସୃଷ୍ଟି ନ ହବ, କୌଣସି ବି ଅସୁବିଧା ନ ହବ, ଲୋକ ଅସୁବିଧା ନ ହବ, ସେଥିପାଇଁ ଆଗୁଆ। ଏହା ସହିତ ଯୋଉ ଜଳ ବିଦ୍ୟୁତ ଉତ୍ପାଦନକାରୀ ଜଳ ଭଣ୍ଡାର ଗୁଡ଼ିକ ରହିଛି, 24 ଘଣ୍ଟିଆ ତାଙ୍କ ଉପରେ ମନିଟରିଂ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ବିଶେଷ କରି ପ୍ରତିଦିନ ଜଳ ସଂରକ୍ଷଣ ସ୍ତର, ଜଳ ପ୍ରବାହ ସମ୍ପର୍କିତ ସମସ୍ତ ଏବଂ ଯଦି
ତେଣୁ ଜଳ ସଙ୍କଟର ଯେହେତୁ ଆଶଙ୍କା ରହୁଛି, ତେଣୁକରି ସତର୍କ ରହିଛନ୍ତି ସରକାର, ଯୋଉଥିପାଇଁ ଇଏ ପଦକ୍ଷେପ। ଧନ୍ୟବାଦ ସୁମନ, ଆପଣଙ୍କ ସୂଚନା ପାଇଁ।